ଭାଗ୍ୟ ଖେଳେ କର୍ମ ବଳେ। ହେ ମୋର ସୁଧୀବୃନ୍ଦେ, ଆସନ୍ତୁ ଆଜି କାର ଭାଗ୍ୟ କାର କର୍ମରେ କିପରି ଖେଳ କରୁଛି ତାହା ଆମେ ଜାଣିବା ପାଇଁ ପ୍ରୟାସ କରିବା। ବନ୍ଧୁ, ସମସ୍ତଙ୍କର ଜୀବନଶୈଳୀ ଭିତରେ ଭାଗ୍ୟ ସବୁବେଳେ କର୍ମ କୋଳରେ ହିଁ ଖେଳିଥାଏ। ତାହା କିପରି ଭାବରେ ଖେଳିଥାଏ, ଆମେ କାହାକୁ ନେଇ ଆମର ଜୀବନଶୈଳୀକୁ ସୁଦୃଢ଼ କରିବା, ଏହିଥିରୁ ଆମେ ଯଥାର୍ଥ ସତର୍କ ହୋଇପାରିବା। ତେଣୁକରି ଏହି ଭିଡ଼ିଓର ନାଁ ମୁଁ ରଖିବାକୁ ଯାଇଛି ଭାଗ୍ୟ ଖେଳେ କର୍ମ କୋଳେ। ଆସନ୍ତୁ ବନ୍ଧୁ, ମୃକୁଣ୍ଡ ଋଷି ହେଲେ ବି ସୁଦ୍ଧା ସେ ରାଜ ଋଷି, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ଦେଶ, ସତ ଶାନ୍ତି ଦୟା କ୍ଷମାରେ ସେ ପ୍ରଜାକୁଳକୁ ଅତି ଉତ୍ତମ ସହକାରେ କାଳାତିପାତ କରିବା ପାଇଁ ସମୟ ଦେଉଛନ୍ତି। ହେଲେ ବନ୍ଧୁ, ସବୁ କିଛି ଥାଇ ମଧ୍ୟ ନିଃସ୍ୱ କାହିଁକି? କୋଳରେ ସନ୍ତାନ ମଧ୍ୟ ନାହିଁ। ନିସନ୍ତାନୀ ହୋଇ କେତେ ଦିନ ବା ନିଜକୁ ସୁଦୃଢ଼ ରଖିପାରିବେ? ସ୍ତ୍ରୀ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଭୁଙ୍କ ପାଖକୁ ନୀତିଦିନିଆ ନଗଲେ ନଚଳେ। ଅକର୍ମରେ କର୍ମଦାନୀ ଭୋଳା ଶଙ୍କର, ତାଙ୍କ ପାଖକୁ ନୀତିଦିନିଆ ସ୍ନାନ ଶୌଚ ହୋଇ ପଞ୍ଚ ଉପଚାର ପୂଜାର ସାମଗ୍ରୀ ଧରି ଦୁଇ ଜଣ ଯାଇ ପ୍ରଭୁଙ୍କୁ ଭେଟ କରାଉଛନ୍ତି। ହେଲେ ପ୍ରଭୁ କେବେ ମଧ୍ୟ ଶୁଣୁନାହାନ୍ତି। ଦିନକର ଘଟଣା, ମା ପାର୍ବତୀ ଏଇସବୁ ଦୃଶ୍ୟ ଦେଖି ପ୍ରଭୁଙ୍କୁ ଚେତେଇ ଦେଇଛନ୍ତି, ପ୍ରଭୁ ଆପଣ ପରେ ଜଗତ ବ୍ୟାପୀଶ୍ୱର, ଆପଣ ପରା ଦେବଦେବ ମହାଦେବ, ଏପରି ଭକ୍ତ ପାଇଁ ନିରୁତ୍ତର ହେଲେ ଚଳିବ କିପରି? ଆପଣଙ୍କର ଏଇ ଯେଉଁ ଶୀର୍ଷର ବାନା ଉଡ଼ିପାରିବ ତ? ପାର୍ବତୀଙ୍କର ପ୍ରଶ୍ନରେ ଶିବ କଠୋର ହେଲେ ବି ସୁଦ୍ଧା ଉତ୍ତର ଦେବା ପାଇଁ ବାଧ୍ୟ ହୋଇଛନ୍ତି। ପାର୍ବତୀ, ତମେ କହୁଛ ସିନା, ହେଲେ ମୁଁ ଯିବି କ'ଣ ପାଇଁ? ତାର ଭାଗ୍ୟରେ ତ ସନ୍ତାନ ପ୍ରାପ୍ତି ନାହିଁ, ମୁଁ ଦେବି କୋଉଠୁ? ପାର୍ବତୀ ମଧ୍ୟ ଏକ ନାରୀ ସ୍ୱରୂପା ଦେବୀ। ସେ ପ୍ରଭୁଙ୍କୁ ବହୁତ କାକୁତି ମିନତି ହୋଇ କହିଛନ୍ତି, ପ୍ରଭୁ ଆପଣ ଚାହିଁଲେ କ'ଣ ବା ହୋଇନପାରେ? ଆପଣ ପରା ଅକର୍ମୀର କର୍ମଦାତା, ନିର୍ଧନୀର ଧନଦାତା, ଆଉ ନିସନ୍ତାନର ସନ୍ତାନ ପ୍ରାପ୍ତି ଆଶା କରି ଏଇ କେତେ ଦିନ ଆସିବେ ଆପଣଙ୍କ ପାଖକୁ? ତାହେଲେ ଠିକ ଅଛି ପାର୍ବତୀ, ମୁଁ ଯାଇ ତାଙ୍କୁ ଆଜି ଦର୍ଶନ ଦେଉଛି। ପ୍ରଭୁ ଗଲେ ରାଜା ରାଣୀଙ୍କ ପାଖରେ ଦର୍ଶନ ଦେବା ପାଇଁ। କୁହ, କ'ଣ ମାଗୁଛ ମାର୍କଣ୍ଡେୟ? ପ୍ରଭୁ, ଆପଣ ତ ସର୍ବବ୍ୟାପୀଶ୍ୱର, ଆପଣଙ୍କୁ କ'ଣ ବା ଅଛପା? କୁହନ୍ତୁ ପ୍ରଭୁ, ଆପଣ ଏତେ ଧନ ଦୌଲତ ମୋତେ ଦେଇ ଛନ୍ତି, ହେଲେ ମୋର ଏଟା କି କାମରେ? ମୋର ଯଦି ସନ୍ତାନ ନାହିଁ। ରାଣୀ ତାଙ୍କର ସ୍ତ୍ରୀ ନେହୁରା ହୋଇ ପ୍ରଭୁଙ୍କର ପାଦ ଧରି କହୁଛି, ନାରୀ ଜାତିର ମୋ ସମ୍ମାନ ରକ୍ଷା କରନ୍ତୁ ପ୍ରଭୁ, ମାତୃତ୍ୱକୁ ମୋତେ ମୋର ଝୁଲିରେ ଦାନ ଦିଅନ୍ତୁ।
ପ୍ରଭୁ ମଧ୍ୟ ବରଫ ଯେପରି ସୂର୍ଯ୍ୟ ତାପ ପାଇଲେ ସେ ଜଳରେ ପରିଣତ ହୋଇଥାଏ, ଠିକ୍ ସେହିପରି ସେଇ ମାତୃତ୍ୱର ବେଦନାକୁ ସହ୍ୟ ନ କରିପାରି ବାବା ଭୋଳାଶଙ୍କର ତାଙ୍କୁ କହିଲେ, କିପରି ସନ୍ତାନ ପାଉଛ ତମେ, ପାଇବା ପାଇଁ ଇଚ୍ଛୁକ? ବାବାଙ୍କର ବାଣୀରେ ସେ କହିଲେ, ଆପଣ ଦେବେ ତ ଭଲ ସନ୍ତାନ ଦେବେ, ଗୁଣୀ ମାନି ଜ୍ଞାନୀ ସନ୍ତାନ, ଯେପରିକି ପିତାଙ୍କର ନାମ ରୋଶନ କରିବ, ତାହେଲେ ଅଳ୍ପାୟୁ ସନ୍ତାନ ତମକୁ ମିଳିବ। ଯଦି ଦୀର୍ଘାୟୁ ସନ୍ତାନ ପ୍ରାପ୍ତି ପାଇବା ପାଇଁ ଇଚ୍ଛୁକ, ତାହେଲେ ସେ ମଦ୍ୟପୀ, ଜୁଆରୀ, ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ ହେବ, ତମର ଇଚ୍ଛା। ସେ ଯେତେବେଳେ ଭଗବାନ ପ୍ରେମୀ, ଭକ୍ତ ପ୍ରେମୀ, ନିର୍ଦ୍ଧନୀର ଧନଦାତା, ଦୁଃଖୀର ଦୁଃଖହର୍ତ୍ତା ମାର୍କଣ୍ଡେୟ, ସେ ପୁଣି ପଛକୁ କ'ଣ ପାଇଁ ଘୁଚିବେ? ମାତୃତ୍ୱର ବେଦନାକୁ ସେ ସାର୍ଥକ କରିବା ପାଇଁ ପ୍ରଭୁଙ୍କ ପାଖରେ ସେ ନିଜକୁ ସମର୍ପିତ କରି କହିଲେ, ପ୍ରଭୁ, ଅଳ୍ପ ଆୟୁ ହେଉ ପଛକେ ମୋତେ ଭଲ ସନ୍ତାନଟିଏ ଦରକାର। ତାହେଲେ ତଥାସ୍ତୁ କହି ବାବା ଭୋଳାଶଙ୍କର ଚାଲିଗଲେ। ସମୟ ବିତିଲା, ଦିନ ପରେ ଦିନ, ରାତ୍ରି ପରେ ରାତି, ଦିନ ଆସିଲା, ମାଙ୍କ କୋଳରେ ସନ୍ତାନ ଜାଗ୍ରତ ହୋଇ ଉଠିଲା। ତାଙ୍କର ନାମକରଣ ଦେଲେ ମାର୍କଣ୍ଡେୟ। ଏଇ ମୃକଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ। ଆଉ କିଛି ଦିନ ଗଲା ପରେ ଧୀରେ ଧୀରେ ବାଳକ ବଡ଼ ହେବାରେ ଲାଗିଲା। ନିଜର ପଡ଼ୋଶୀ ସାଙ୍ଗସାଥୀଙ୍କ ମେଳରେ ଖେଳି ପ୍ରତି ବର୍ଷକୁ ଥରେ ତାଙ୍କର ଜନ୍ମଦିନର ପାଳନ କରି ଆସୁଛନ୍ତି ମା ବାପା। ଦିନକର ଘଟଣା, ହଠାତ୍ ମାଙ୍କ ପାଖକୁ, ବାପାଙ୍କ ପାଖକୁ ଆସି କହିଲା, ବାପା, ଆପଣ କାଲି ଭଲ ଭଲ ପକ୍ୱାନ୍ନ କରି ପ୍ରଭୁଙ୍କୁ ସମର୍ପିତ ପ୍ରସାଦ ଦେଇ ମୋର ସାଙ୍ଗମାନଙ୍କୁ ମୁଁ ଆଣିଥିବି, ତାଙ୍କ ସାଥିରେ ବସି ମୁଁ ପ୍ରଭୁ ପ୍ରସାଦ ପାଇବି। ମାତା ପିତା ମାର୍କଣ୍ଡେୟର ବାଣୀ ଶୁଣି ଆନନ୍ଦ ହେବେ କି ଦୁଃଖିତ ହେବେ, ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସକାଳ ପାଇଲେ ପୁତ୍ରର ମରଣ ଦିନ ମନାଇବାକୁ ପଡ଼ିବ ନା ଜନ୍ମଦିନ ମନାଇବାକୁ ପଡ଼ିବ? କେଡ଼େ ବଡ଼ ଦ୍ୱିଧାରେ ତାଙ୍କର କାଳାତିପାତ ହେଉଛି। ବର୍ଷ ବିତିଗଲା ପରେ କାନ୍ଥରେ ରେଖା ଟାଣୁଛନ୍ତି, ଆଜି ମୋର ପୁତ୍ରର ଆୟୁ ଗୋଟିଏ ବର୍ଷ କଟିଗଲା, ଆଉ ରହିଲା 7, ଆଉ ରହିଲା 6, ଆଉ ରହିଲା 5, ଆଉ ରହିଲା 4, ଆଉ ରହିଲା 3, 2, 1। ଆଉ ସେହି ଏକଟା ସକାଳ ପାଇବା ପର୍ଯ୍ୟନ୍ତ ଅଛି। ସକାଳ ରାତ୍ର ପାହି ସକାଳ ହେଲେ ପୁତ୍ରର ମରଣ ସୁନିଶ୍ଚିତ। ତାହେଲେ ବନ୍ଧୁ, ରାତ୍ରି ସାରା ରାଜା ରାଣୀ ମୃକଣ୍ଡ ଓ ସ୍ତ୍ରୀ ଦୁଇ ଜଣ କଥାବାର୍ତ୍ତାରେ ବିତଉଛନ୍ତି। ମାର୍କଣ୍ଡେୟ ଆସି ଦେଖନ୍ତି ରାତ୍ରିରେ ଯେ ମା ବାପା ଶୋଇପାରୁନାହାନ୍ତି, ଚିନ୍ତିତ। ସକାଳୁ ଉଠି ସ୍ନାନ ଶୌଚ କରି ପିତା ମାତାଙ୍କର ପଦ ଅର୍ଚ୍ଚନ ବନ୍ଦନ କରି ପଚାରିଦେଲେ, ପିତା, ଆପଣ ଲୁଚାନ୍ତୁ ନାହିଁ, ଚକ୍ଷୁ ଆପଣଙ୍କର ଧୂସରିତ ବର୍ଣ୍ଣ, ଯେପରିକି ରାତ୍ରି ସାରା ଅନିଦ୍ରା ରହିଛନ୍ତି। ଘଟଣା କ'ଣ ସ୍ପଷ୍ଟ କରି ମୋତେ କୁହନ୍ତୁ। ପିତାମାତା ଦୁଇ ଜଣ ଆଉ ଲୁଚେଇବେ କ'ଣ ପାଇଁ? ଆଉ କେଇଟା ସମୟ ହେଲେ ତ ସେ ଯମରାଜାଙ୍କର କୋଳରେ ଟେକିଦେବେ ନିଜର ପୁତ୍ରଙ୍କୁ। ତାପରେ ସବୁ କଥା ଟିକିନିକି ଭାବରେ ଶୁଣି ସାରିଲା ପରେ ମାର୍କଣ୍ଡେୟ ପୁତ୍ର 12 ବର୍ଷର ବାଳକ, ଯେଉଁଦିନ ତାଙ୍କର ମରଣ ଅଛି ସେଇଦିନ ପିତାମାତାଙ୍କର ପଦସ୍ପର୍ଶ କରି ଶପଥ ନେଇଗଲେ ଯେ ହେ ପିତାମାତା, ଏଇ ସାମାନ୍ୟ କଥା ପାଇଁ ଆପଣ ଚିନ୍ତିତ ଆଉ ରାତ୍ରି ଅନିଦ୍ରା। ଜନ୍ମ ହେଲେ ତ ମର୍ତ୍ତ୍ୟରେ ମନୁଷ୍ୟ ମର୍ତ୍ତ୍ୟରେ ମରିବାର ସୁନିଶ୍ଚିତ, କିନ୍ତୁ ମୁଁ ଆଜି ଯାଉଛି ପଚାରି ବୁଝିବି ସେହି ଭୋଳାଶଙ୍କର ଦେବଦେବ ମହାଦେବଙ୍କୁ, ଏପରି ବର ଦେଲେ କ'ଣ ପାଇଁ? ଯଦି ନିସନ୍ତାନ ପ୍ରତି ଦୟାଭାବ ହେଲା, ତାହେଲେ ଏପରି ଦୟା କାହିଁକି ଦେଖାଇଲେ ସେ? ଆଉ ସେହି ଅଳ୍ପାୟୁକୁ ମୁଁ ଦୀର୍ଘାୟୁରେ ପରିଣତ ନ କରିବା ପର୍ଯ୍ୟନ୍ତ ଆପଣମାନଙ୍କର ପାଖକୁ ଫେରି ପାରିବି ନାହିଁ। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯାଇ ସେହି ଶିବଙ୍କ ପାଖରୁ ଦୀର୍ଘାୟୁ ବର ପ୍ରାପ୍ତ ହୋଇ ଆସେ। ଏହା କହି ଚାଲିଗଲେ କୈଳାସ କନ୍ଦରରେ ଯୋଗ ସାଧନା କରିବା ପାଇଁ। ପୁଣି ମା ପାର୍ବତୀ ଚେତାଇ ଦେଉଛନ୍ତି, ଏଡ଼େ ବଡ଼ ଭକ୍ତକୁ ଆପଣ କ'ଣ ପାଇଁ ନିରାଶ କରୁଛନ୍ତି? ବାବା କହୁଛନ୍ତି, ପାର୍ବତୀ, ତାର ବାପା ମା ଆସିଥିଲେ ନିପୁତ୍ରୀ ନିସନ୍ତାନଟା ସନ୍ତାନ ପ୍ରାପ୍ତ ପାଇଁ। ତମ କଥା ଶୁଣି ମୁଁ ଜାଗ୍ରତ ହୋଇ ଉଠିଲି ନିସନ୍ତାନକୁ ସନ୍ତାନ ଦେବା ପାଇଁ। ତଥାସ୍ତୁ କହି ତାଙ୍କର କୋଳରେ ସନ୍ତାନ ଦେଲି। ସେଇ ସନ୍ତାନ ଆଜି ମୋର ପାଖକୁ ଦୌଡ଼ିଛି ଯେ ଅଳ୍ପାୟୁକୁ ଦୀର୍ଘାୟୁ କରିବା ପାଇଁ। କିପରି ସମ୍ଭବ ହେବ? ପାର୍ବତୀ କହିଲେ, ପ୍ରଭୁ, ମାତୃତ୍ୱର ମର୍ଯ୍ୟାଦାକୁ ରକ୍ଷା କରି ଆପଣଙ୍କୁ କରିବାକୁ ପଡ଼ିବ ଏହି କାମ। ଆପଣଙ୍କର ଚୂଳରେ ଥିବା ଶୀର୍ଷକ ବାନା ନିଶ୍ଚୟ ଫରଫର ହୋଇ ଉଡ଼ିବ। ଆପଣ ଯାଆନ୍ତୁ ନା ସେଇ ବାଳକ ପାଖକୁ, ତାଙ୍କର ତାହାରେ ମଧୁର ଭାଷା ମୋତେ ଆପ୍ୟାୟିତ କରୁଛି। ପାର୍ବତୀଙ୍କର କଥା କାଟି ନ ପାରି ଶିବ ସେଇଦିନ ଚାଲି ଯାଇଥିଲେ ଭକ୍ତ ମାର୍କଣ୍ଡେୟ ପାଖକୁ। କହ ବତ୍ସ, କିବା ପ୍ରୟୋଜନ ତୋର, କେଉଁ ବରି ଅଭିଳାଷ ଅଛି? ଭକ୍ତ କହୁଛି, ପ୍ରଭୁ, ଆପଣ ସର୍ବଜ୍ଞତା, ଆପଣ କେଉଁ କଥା ଅପରୂପ ବା ଅଛପା? ଯଦି ଦେଲେ ଦୀର୍ଘାୟୁ ବର, କ'ଣ ପାଇଁ ନଦେଲେ? ଆଜି ମୋର ବୃଦ୍ଧ ପିତାମାତା ମୋର ମରିବା ସମ୍ବାଦ ପାଇ ସେ କ'ଣ ବଞ୍ଚି ରହିପାରିବେ? ତାହେଲେ ଜଣକ ପାଇଁ ତିନି ଜଣଙ୍କର ମୃତ୍ୟୁର ପାପ ଆପଣ ଭାଗି ପାରିବେ ଆଉ ଭାଗି ନେବା ପାଇଁ ବାଧ୍ୟ ଆପଣ। କୁହନ୍ତୁ, ଗୋଟିଏ ସନ୍ତାନର ଜୀବନ ପାଇଁ ଆପଣ ଆଉ ଦୁଇଟି ଜୀବନକୁ ବଳି ଦେଲେ କାହିଁକି? 12 ବର୍ଷର ବାଳକର ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ। ଶିବ ବାବା ଭୋଳାନାଥ ନିଜକୁ ନିଜେ ସେ ସମ୍ଭାଳି ପାରିଲେ ନାହିଁ, କାରଣ ସେହି ଜ୍ଞାନ ତ ସେହି ଭୋଳାନାଥଙ୍କର ପାଖରୁ ହିଁ ପାଇଛନ୍ତି। ଜ୍ଞାନୀ ମାନି ଗୁଣୀ କରି ସେଇ ତଥାସ୍ତୁ କହିଥିଲେ। ଆଉ ସେହି ଗୁଣ ବଳରେ ଶିବ ବାବା ଅବଶ ହୋଇ ପଡ଼ିଲେ ଯେ ବାବୁ, ତତେ ମୁଁ ଆଜିଠୁ ଅଳ୍ପାୟୁରୁ ଦୀର୍ଘାୟୁ କଲି, ଯା, ତୋର ନାମ ଜଗତରେ ବିଖ୍ୟାତ ହେବ, ମାର୍କଣ୍ଡେୟ ଋଷି ନାମରେ ତୁ ପରିଚିତ ହେବୁ। ହେ ମୋର ଶ୍ରଦ୍ଧାଳୁ ବିବେକୀ ଗୁଣୀ ଭକ୍ତ ପ୍ରେମୀ, ପ୍ରଭୁ ପ୍ରେମୀ ଭକ୍ତଗଣ, ସେହି ଭକ୍ତ ଯିଏକି ଅଳ୍ପ ଆୟୁ ପ୍ରଭୁଙ୍କ ପାଖରୁ ପାଇଥିଲେ, ସେ ପ୍ରଭୁଙ୍କ ପାଖରୁ ହକ୍ ଚେତାଇ ଦୀର୍ଘାୟୁ ପ୍ରାପ୍ତ ହେଲେ ତାଙ୍କର ନିଷ୍ଠାପର କର୍ମ ବଳରେ। ଭାଗ୍ୟକୁ ସେ ପରିବର୍ତ୍ତନ କରିପାରିଥିଲେ। ତେଣୁକରି କର୍ମ ବଳରେ ମନୁଷ୍ୟ ଜିଣିପାରେ ଭାଗ୍ୟଚକ୍ରକୁ। ତେଣୁ ଆସନ୍ତୁ ଆମେ ମଧ୍ୟ ସେହି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ ନିଜର ଭାଗ୍ୟ ପଥକୁ ବଦଳାଇବା ପାଇଁ କର୍ମକୁ ଆମେ ସାରଥି କରିନେବା। ନମସ୍କାର,